ଶୁଭ ସକାଳ। ଆଜିର ମୁଖ୍ୟ ଖବର। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ମଥୁରାରେ କଂସଙ୍କ ରାଜୁତି ଆରମ୍ଭ। ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ 5ରେ ଅନୁଷ୍ଠିତ ହେବ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପ୍ରତିକା ହାଟ। ଦରଦାମ ବୃଦ୍ଧି ପ୍ରତିବାଦ, ଆସନ୍ତା 6ରେ ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ। ଜଗତସିଂହପୁର ବାଣ ବିସ୍ଫୋରଣରେ ଭୁଶୁଡ଼ିଗଲା ଘର, ଦୁଇ ମୃତ, ଦୁଇ ଗୁରୁତର। ମାଲକାନଗିରି, ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ସଫଳତା, ତିନି ମାଓବାଦୀ ସଫା। ସୁଭଦ୍ରାକୁ ନେଇ ବଡ଼ ଖବର, ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ 10,000 ଟଙ୍କା। ନୟାଗଡ଼ ଜିରୋ ନାଇଟ୍ରେ ରାଜରାସ୍ତାରେ ହାତାହାତି, ଚାରି ପୋଲିସଙ୍କୁ ନିଲମ୍ବିତ କଲେ ଏସ୍ପି। ସେମାନେ ହେଲେ ଦିଲୀପ ବେହେରା, ମୁନା ବେହେରା, ସଞ୍ଜୟ ମହାପାତ୍ର ଓ ଦୁର୍ଗା ମାଧବ ଦୋରା। ଫିଟୁଛି ବଣ୍ଟି ବବଲି ସାମ୍ରାଜ୍ୟର ଗୁମର। କ୍ୟାସ୍ରେ ଚାଲିଥିଲା କଳା ସାମ୍ରାଜ୍ୟ। ଲିଙ୍କରେ ଥିବା 11 ବ୍ୟବସାୟୀଙ୍କୁ ହେବ ନୋଟିସ୍। ଜାତୀୟ ଖୋ ଖୋ ଟିମ୍ର ପ୍ରଯୋଜକ ହେବେ ଓଡ଼ିଶା ସରକାର। ଆଗାମୀ 3 ବର୍ଷ ପାଇଁ ଓଡ଼ିଶା ଖୋ ଖୋ ଟିମ୍ର ପ୍ରଯୋଜକ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।